ବଜ୍ରପାତରେ ମନ୍ଦିରର ଦଧିନଉତିରୁ ଖସିଲା ପଥର। ଓଡ଼ିଶାର ପ୍ରମୁଖ ଶୈବପୀଠରେ ପରିଗଣିତ ହେଉଥିବା କଟକ ଜିଲ୍ଲାର କଟକ ସଦର ବ୍ଲକର ପରମହଂସ ପଞ୍ଚାୟତରେ ଅବସ୍ଥିତ ପରମହଂସ ମନ୍ଦିରରେ ବଜ୍ରପାତ ଯୋଗୁଁ ଦଧିନଉତିରୁ ପଥର ଖସିବା ସହ ଦଧିନଉତିରେ ବିରାଟ ଗର୍ତ୍ତ ସୃଷ୍ଟି ହେଉଛି। ସୂଚନା ମୁତାବକ, ଓଡ଼ିଶାର ପ୍ରମୁଖ ଶୈବପୀଠରେ ପରିଗଣିତ ହେଉଥିବା ପରମହଂସ ଶୈବପୀଠ ରାଜା ପ୍ରତାପରୁଦ୍ର ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହି ଶୈବପୀଠରେ କଟକ ଜିଲ୍ଲାର କଟକ ସଦର ବ୍ଲକ ଅନ୍ତର୍ଗତ ପରମହଂସ ପଞ୍ଚାୟତରେ ଅବସ୍ଥିତ। ଗତକାଲି ରାତିରେ ବଜ୍ରପାତ ଘଟି ଦଧିନଉତିରୁ ପଥର ଖସିବା ସହ ବିରାଟ ଗର୍ତ୍ତ ସୃଷ୍ଟି ହେଉଛି। ମନ୍ଦିରର ପୂଜକଙ୍କ କହିବା କଥା, ଦୀର୍ଘ 15 ବର୍ଷ ହେବ ପ୍ରତ୍ନତତ୍ତ୍ୱ ବିଭାଗକୁ ମନ୍ଦିର ସମ୍ପର୍କରେ ଅବଗତ କରାଇଥିଲୁ। ପ୍ରତ୍ନତତ୍ତ୍ୱ ବିଭାଗ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ସର୍ବପୁରାତନ ଶୈବପୀଠରେ ପଥରରେ ସୂକ୍ଷ୍ମ କାରୁକାର୍ଯ୍ୟରେ ନିର୍ମିତ ପରମହଂସ ମନ୍ଦିରରେ ବଜ୍ରପାତ ଘଟି ଦଧିନଉତିରୁ ପଥର ଖସିବା ସହ ଯେଉଁ ଗର୍ତ୍ତ ସୃଷ୍ଟି ହେଉଛି, ସେଥିପାଇଁ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଦାୟୀ। ତୁରନ୍ତ ଓଡ଼ିଶାର ସର୍ବପୁରାତନ ଶୈବପୀଠ ପରମହଂସ ମନ୍ଦିରର ଦଧିନଉତିର ମରାମତି କରିବା ପାଇଁ ଦାବି କରିଛନ୍ତି। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।